ଆଜି ବ୍ରହ୍ମଗିରି ଶ୍ରୀ ଅଲାରନାଥ ମନ୍ଦିର ଭୋଗମଣ୍ଡପ ପରିସରରେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଳାଇଙ୍କ ଅଧ୍ୟକ୍ଷତାରେ ବ୍ରହ୍ମଗିରି ଅଞ୍ଚଳର ପ୍ରତି ପଞ୍ଚାୟତ ମୁରବୀମାନଙ୍କୁ ନେଇ ଫନି କ୍ଷତିଗ୍ରସ୍ତଙ୍କୁ କିପରି ଉଚିତ ନ୍ୟାୟ ପ୍ରଦାନ କରାଯିବ ଏକ ପ୍ରେସମିଟ୍ କରାଯାଇଥିଲା। ଏଥିରେ ପ୍ରକୃତ ଫନି କ୍ଷତିଗ୍ରସ୍ତଙ୍କୁ 4 ଲକ୍ଷ ଟଙ୍କା ଦିଆଯିବା ସହିତ ସାତପଡ଼ାଠାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଚିଲିକାରେ ସେତୁ ନିର୍ମାଣ କରାଯାଉ ଏବଂ ଧନୁଆ ନଦୀର ସ୍ଥାୟୀ ପ୍ରତିକାର କରାଯାଉ। ଏହା ଯଦି 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ କମିଟି ପକ୍ଷରୁ ବିରାଟ ଜନ ଆନ୍ଦୋଳନର ଡାକରା ଦିଆଯାଇ ରାଜରାସ୍ତାକୁ ବନ୍ଦ କରି ଦିଆଯିବ ବୋଲି କମିଟିର ଆବାହକ ବିହାରୀ ବନ୍ଧୁ ପଲାଇ ଧମକ ଦେଇଛନ୍ତି।
ସେ ଅନୁସାରେ ଲୋକେସନ ଫଟୋ କରି ପୁନରପି ତାଙ୍କ ପାଖରେ ଦାଖଲ କଲି। ସେ ଅର୍ଡ଼ର ଦେଲେ କଲେକ୍ଟରକୁ। କଲେକ୍ଟର ତାର ଉତ୍ତର ଦେଉନାହାନ୍ତି, ଲୋକ ତାର ସଫଳତା ପାଉନାହାନ୍ତି। ଯେଉଁ ଅନୁସାରେ ବାଡ଼େଇଲେ, ଆମେ ଏକଥା କରିପାରିବୁନି। ଆମର ଆବାହକ ବେଲ୍ ଉତ୍ତର ରଖିଥିଲେ, କରିପାରିବୁନି। ସେଇ ରେଜଲ୍ୟୁସନଟା ପାଇଁ ପୁଣି ପଛକୁ ଫେରିଲେ, ନାଇଁ ତମେ।
ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ସଭାପତି ସଚିବ ପରିଚାଳନା କମିଟି ସଦସ୍ୟଗଣ ଏବଂ ଉପସ୍ଥିତ ଗଣମାଧ୍ୟମ, ଆଜି ଆପଣମାନଙ୍କୁ ଡାକିବାର କାରଣ ହେଉଛି, ଅନେକ ଦିନ ହେଲା ଆମେ ବସିନଥିଲୁ। ଆମେ ତ ପ୍ରତି ସପ୍ତାହରେ କରୁଛୁ। ସେ କଥାର ଗୋଟେ ସାରାଂଶ ଆପଣମାନଙ୍କୁ ରଖିବା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନିରୂପଣ କରିବା, କ'ଣ କରିବା, ସେଇଟା ହେଉଛି ଆଜିର ଡାକିବାର ଉଦ୍ଦେଶ୍ୟ। ଆମେ ଜାନୁଆରୀ ମାସରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ତରଫରୁ ବିଧାନସଭା କରିଥିଲେ, ସେଠି ଯାହା ନିଷ୍କର୍ଷ ହେଲା ବା ଯାହା ମୁଖ୍ୟ ସଚିବ ଏବଂ ଉନ୍ନୟନ ସଚିବ ଯାହା ଆମକୁ କହିଥିଲେ, ସେଇ ଅନୁଯାୟୀ ଯେଉଁ ଚାରି ଦଫା ଦାବି ନେଇକି ଆମେ ଯାଇଥିଲେ, ବିଶେଷ କରି ଯୋଗ୍ୟ ବ୍ୟକ୍ତି ଯେଉଁ ଫନିରୁ ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ ଫନି ସହାୟତା ଦେବା ପାଇଁ ସେ କହିଥିଲେ ଯେ ଜିପିଏସ୍ରେ ଫଟୋ ଆଣ। ଆମେ ତାଙ୍କୁ କହିବା ଅନୁଯାୟୀ ପୁରୀ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଜିପିଏସ୍ରେ ଫଟୋ ନେଇ ତାଙ୍କ ପାଖରେ ଦାଖଲ କରିଥିଲୁ। ତାପରେ ସେ ମାର୍ଚ୍ଚ ମାସରେ ତା ଉପରେ ସେଇ କଥା ଉପରେ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ 27/3ରେ ଗୋଟେ ଷ୍ଟାଟସ୍ ରିପୋର୍ଟ ମାଗିଲେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଚିଠି କରି। ସେ ତାର କପି ମଧ୍ୟ ଆମ ପାଖରେ ଅଛି। ମାଗିଲା ପରେ ଜିଲ୍ଲାପାଳ ଆମକୁ ଡକେଇକି ମିଟିଂ କରିଥିଲେ 8 ଦିନ ତଳେ। ଏବଂ ଜିଲ୍ଲାପାଳ ଯେଉଁ ଡକେଇକି ମିଟିଂ କଲେ କ'ଣ ହେବ ବୋଲି, ଆମେ ଯେଉଁ ମତାମତ ଦେଇଥିଲୁ, ସେ ଅନୁଯାୟୀ ସେ ପ୍ରସ୍ତାବଟା ସରକାରଙ୍କ ପାଖକୁ ଦେବା କଥା ଏବଂ ଆମକୁ ଗୋଟେ କପି ଦେବା କଥା। ଏପର୍ଯ୍ୟନ୍ତ ଆମ ପାଖକୁ ଆସିପାରିନି। ହ୍ୱାଟ୍ସଆପ୍ରେ ଇମର୍ଜେନ୍ସି ଅଫିସର ଯିଏ ଅଛନ୍ତି ପାତ୍ର, ସେ କହିଲେ ଆମେ ଅଣ୍ଡର ପ୍ରୋସେସ୍ ଅଛି ବୋଲି ମୋତେ ଗୋଟେ ଲିଙ୍କ୍ ଦେଇଥିଲେ। ଅଣ୍ଡର ପ୍ରୋସେସ୍ ବୋଲି ସେ କହିଲେ। ଆଜି ହେଉଛି ଫନି 4 ବର୍ଷ ପୁରିଲା। ଫନି ହେଇଥିଲା 19 ମସିହାରେ।
ହଁ, ମନ୍ଦିର।
19 ମସିହାର ଫନି 4 ବର୍ଷ ପୂର୍ତ୍ତି ଆଜି ଦିନରେ ଆମେ ଆଉ ଥରେ ଭେଟଭାଟ ହେବା କଥା। ସେଥିପାଇଁ ଆପଣମାନଙ୍କୁ ଆମ ନିର୍ଦ୍ଦେଶକ ମଣ୍ଡଳୀକୁ ଡକେଇଛୁ। କିନ୍ତୁ ଦୁଃଖର କଥା ହେଉଛି ଯେ ଆମେ ଆଜିର
ଆପଣ ପରିଚୟ ଦିଅନ୍ତୁ।
ମୁଁ ଦେବରାଜ ବଳିୟାର ସିଂ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସଭାପତି।
ଆପଣ ଦୀର୍ଘ 4 ବର୍ଷ ହେଲାଣି ଫନି ପାଇଁ ଯେଉଁ ଲଢ଼େଇ କରି ଯେଉଁ କ୍ଷତିପୂରଣ ପାଇବା ପାଇଁ ପାଇଛନ୍ତି, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆଗକୁ ଯଦି ନ ପାଇବେ, ଆଜିର ଯେଉଁ ଆପଣଙ୍କର ଆଲୋଚନା ଚକ୍ର, ଆଜିର ଯେଉଁ ପ୍ରେସ୍ ମିଟ୍, ଯଦି ଆପଣ ଆଗକୁ ନ ପାଇବେ, କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଆମେ ଏଇଥିପାଇଁ ବାରମ୍ବାର ଆନ୍ଦୋଳନ କରି ଆସୁଛୁ। ସେ ଯେଉଁ ଆମର ତହସିଲ ହେଉ, କଲେକ୍ଟର ଅଫିସରୁ ଯେଉଁ।
ଯେଉଁଭଳିଆ ଅନ୍ୟାୟ, ଅନୀତି, ଦୁର୍ନୀତି କରିଛନ୍ତି, ତାକୁ ସାମ୍ନା କରିବା ପାଇଁ ଆମେ ଚେତାବନୀ ଦେଇଥିଲୁ। ଯଦି ଆମର ଏ 7000 ଲୋକଙ୍କୁ ଉପଯୁକ୍ତ ସହାୟତା ରାଶି ନ ମିଳେ, 4 ଲକ୍ଷ ଟଙ୍କାର ଘର ନ ମିଳେ, ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସହରରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ ଏବଂ ରଖିଛୁ।
ଯଦି ଆଗକୁ ଆନ୍ଦୋଳନ କରିବା ପାଇଁ ଆପଣଙ୍କର ଯେଉଁ ଏଠି ଯେଉଁ ସଂଗଠନ ଅଛି, ଆପଣ ଜିଲ୍ଲାସ୍ତରୀୟ ସଂଗଠନ ନେଇକରି ଏକା ଆନ୍ଦୋଳନ କରିବେ ନା କେବଳ ବ୍ରହ୍ମଗିରି ପାଇଁ କରିବେ?
ନାଇଁ, ଜିଲ୍ଲାସ୍ତରୀୟ 8ଟା ଅଧେ ବ୍ଲକର ଲୋକଙ୍କୁ ନେଇକି, ଯେ ଫନି କ୍ଷତିଗ୍ରସ୍ତ ଯେଉଁମାନେ ହେଇଛନ୍ତି ତାଙ୍କୁ ନେଇକରି ଆମେ ଆନ୍ଦୋଳନ କରୁଛୁ ଆଉ କରିବୁ।
ଲୋକମାନେ ଆପଣଙ୍କ ସହିତ ରହିବା ଆପଣ କେତେ ଦୂର ସମ୍ଭବ ବିଶ୍ୱାସ କରୁଛନ୍ତି?
ନିଶ୍ଚିନ୍ତ ରହିବେ, ଯେହେତୁ ପାଇବା ପାଇଁ ତାଙ୍କର ଆଜି ଦିନରେ ସେ ପଲିଥିନ୍ ତଳେ ଅଛନ୍ତି, ଖୋଲା ଆକାଶ ତଳେ ଅଛନ୍ତି, ତିନିତାଲା ବିଲ୍ଡିଂ ବାଲାକୁ ଦେଇଛନ୍ତି, 90,000 ଟଙ୍କା ଦରମା ପାଉଥିବା ଲୋକଙ୍କୁ ଦେଇଛନ୍ତି, ବାପୁକୁ ଦେଇଛନ୍ତି, ବାଡ଼ୁଅ ଝିଅକୁ ଦେଇଛନ୍ତି, ବାଡ଼ୁଅ ପୁଅକୁ ଦେଇଛନ୍ତି, ସ୍ୱାମୀକୁ ଦେଇଛନ୍ତି 95, ସ୍ତ୍ରୀକୁ ଦେଇଛନ୍ତି 95। ତେଣୁ ଯୋଗ୍ୟ ହିତାଧିକାରୀ ଯିଏ ରହିଛନ୍ତି, ନିଶ୍ଚିନ୍ତ ଆପଣ ଆମ ପଛରେ ସେ ରହିବେ, ରହିଛନ୍ତି।
ଆଜ୍ଞା, ଧନ୍ୟବାଦ।
ଆମ ବିହାରୀ ବନ୍ଧୁ ପଲାଇ, ଆବାହକ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି।
ଆଜିର ଯେଉଁ ଚତୁର୍ଥ ବର୍ଷ ଯେଉଁ ଫନି କ୍ଷତିଗ୍ରସ୍ତଙ୍କର ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ହେଉଛି ଯେଉଁ 19 ମସିହା ଫନି ଆଜିକି ତ 4 ବର୍ଷ ପୁରିଲା। ଗଲା ଜାନୁଆରୀ ମାସରେ ଆମେ ଆନ୍ଦୋଳନ କରିଥିଲୁ ଯେ କିଛି ଲୋକ ବାଦ ପଡ଼ିଯାଇଛନ୍ତି ସହାୟତାରୁ ଏବଂ ଘରର ଆକଳନଟାକୁ ବଢ଼ାଇବା ପାଇଁ 4 ଲକ୍ଷ କରିବା ପାଇଁ ଏବଂ ରାଜ୍ୟର ଦକ୍ଷିଣାଞ୍ଚଳ ସହିତ ଜଗନ୍ନାଥ ଧାମକୁ ସଂଯୋଗ କରିବା ପାଇଁ ଚିଲିକା ଉପରେ ସାତପଡ଼ାଠି ଗୋଟେ ବ୍ରିଜ୍ କରିବା ପାଇଁ ଆଉ ଧନିଆ ବନ୍ୟା, 4ଟି ଦାବି ଦେଇଥିଲୁ। ଯୋଡ଼େ ଦାବି ଉପରେ ସରକାର ପ୍ରତିକ୍ରିୟା କରି ରଖିଛନ୍ତି। ବିଶେଷ କରି ଧନୁଆ ବନ୍ୟା ପାଇଁ ବିଶେଷଜ୍ଞ କମିଟି ଯାଇକରି କେମିତି ଜଳ ନିଷ୍କାସନ ହୋଇପାରିବ ତାର ଗୋଟେ ବାଟ କରିବା ପାଇଁ ଗୋଟେ ସରକାର ନିଯୁକ୍ତି ଦେଇଛନ୍ତି ଏବଂ ପରିବେଶ କଥା ଦେଖେଇକରି ଯେଉଁ ଜାତୀୟ ରାଜପଥରୁ ଗୋପାଳପୁରରୁ ଦୀଘା ଯେଉଁ କରିବାର ଥିଲା ସାତପଡ଼ା ବ୍ରିଜ୍, ସେଇଟାକୁ ଯେଉଁ କେନ୍ଦ୍ରର ଯେଉଁ ପରିବେଶ ବିଭାଗ କହିଲେ ଯେ ଏହାଦ୍ୱାରା କ୍ଷତି ହେବ, ସେଇଥିପାଇଁ ହେଇପାରିଲା ନାହିଁ। ତା ଉପରେ କେତେ ପ୍ରଭାବ ପଡ଼ୁଛି ପରିବେଶର, ଗୋଟେ ଟିମ୍ ଆସିବେ, ଗୋଟେ ସ୍ୱତନ୍ତ୍ର ବିଶେଷଜ୍ଞ ପରିବେଶ ବିଶେଷଜ୍ଞ ଦଳ, ଯେଉଁଟାକି ପରିବେଶ ଇମ୍ପାକ୍ଟ ଷ୍ଟଡି କରିବେ, ତା ଉପରେ କେତେ କ୍ଷତି ହେଉଛି, କେତେ ଭଲ ହେଉଛି, ଏବଂ ସେଇଟାକୁ କ୍ଲିଅର କରେଇକି ସେ ସରକାର, ରାଜ୍ୟ ସରକାର ଚାହୁଁଛନ୍ତି ଚିଲିକା ଉପରେ ଗୋଟେ ବ୍ରିଜ୍ କରିବା। ଆଉ ସହାୟତା ରାଶି ଉପରେ ସରକାର କଲେକ୍ଟର ପାଖକୁ ଚିଠି ଲେଖିଛନ୍ତି ୟା ଉପରେ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ। କଲେକ୍ଟର ଆମ ସହିତ ବି ମିଟିଂ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଯାଇନି ରାଜ୍ୟ ସରକାରଙ୍କ ପାଖକୁ। ତେଣୁ ଏଇସବୁ ଭିତରେ ଆଜିକି 4 ବର୍ଷ ପରେ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ପୁଣି ଏବେ ଗୋଟେ 7 ତାରିଖରେ ଆଉ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଏ ଅଞ୍ଚଳ ଯାଉଛି। ହୁଏତ କେଉଁ ଅଞ୍ଚଳକୁ ଆସିବ ଆମେ ଜାଣିନୁ, କିନ୍ତୁ ପାଣିପାଗ ବିବରଣୀ ଯାହା ବଙ୍ଗୋପସାଗରରେ ଆଉ ଗୋଟେ ବାତ୍ୟା ମଧ୍ୟ ସଂଗଠିତ ହେଉଛି। ଏ ବାତ୍ୟା ପ୍ରବଣ ଅଞ୍ଚଳ ବାରମ୍ବାର ହେବ, ହୁଏତ କୁଆଡ଼େ ବୁଲିଯିବ, କୁଆଡ଼େ ଆସିପାରେ, କୁଆଡ଼େ ନ ଆସିପାରେ। ଆମ ଧନ ଜୀବନ ସଂରକ୍ଷିତ କରିବା ପାଇଁ, ଆମ ଧନ ଜୀବନକୁ ସୁରକ୍ଷା ପାଇଁ ସମ୍ବିଧାନର ଧାରା 21 ଅନୁଯାୟୀ ଯେଉଁ ଜୀବିକାର ନିରାପତ୍ତା, ଜୀବନର ନିରାପତ୍ତା, ସେଇ ମୌଳିକ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ସମସ୍ତ ଜନସାଧାରଣ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ ମଞ୍ଚ ତରଫରୁ ଏକାଠି ହେଇକରି ରାଜ୍ୟ ସରକାର ପାଖରେ ଦାବି କରୁଛନ୍ତି, ଘରର ଆବାସିକ ପରିମାଣ, ଘର ନିରାପଦ ଘର କରିବା ପାଇଁ 4 ଲକ୍ଷ ଟଙ୍କା ଲେଖେ ପ୍ରତ୍ୟେକ ବ୍ୟକ୍ତିକୁ ଦିଆଯାଉ ଏ ଅଞ୍ଚଳରେ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ, ଏବଂ ସହାୟତା ବି ଦିଆଯାଉ।
ଆଜିକି 4 ବର୍ଷ ହେଲା ଯଦି ସରକାର ନ ଶୁଣୁଛନ୍ତି, ଆପଣଙ୍କ ଆଗକୁ ଯଦି ନ ଶୁଣିବେ, ଆପଣ କିଭଳି କାର୍ଯ୍ୟପନ୍ଥା ନେବେ?
ସେଥିପାଇଁ କାର୍ଯ୍ୟପନ୍ଥା ଆମର ହେଉଛି, ଯଦି ସରକାର ନ ଶୁଣନ୍ତି, ଆମେ ତ 6000 ଲୋକ ଯାଇ ବିଧାନସଭା ଘେରାଉ କରୁଥିଲୁ, ସରକାର ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ମୁଖ୍ୟ ସଚିବ ଏବଂ ଉନ୍ନୟନ ସଚିବ ଦେଖା କରିଥିଲେ। ସେଇଭଳି ପରିସ୍ଥିତି ହେବ, ଆମେ ଯଦି 15 ଦିନ ଭିତରେ କୌଣସି ସକାରାତ୍ମକ ନିଷ୍ପତ୍ତି ସରକାର ନ କଲେ, ଆମେ ନିଶ୍ଚିତ ଭାବରେ ପୁଣି ଜନ ଆନ୍ଦୋଳନକୁ ଆମେ ଆଗେଇବୁ, ବାହାରିବୁ ଏବଂ ଆନ୍ଦୋଳନ ଧାରା କ'ଣ ହେବ ପରବର୍ତ୍ତୀ ଅବସ୍ଥାରେ ଆମେ ଘୋଷଣା କରିବୁ।
ଆପଣଙ୍କୁ ଏଠି ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି ଯେ ଧନୁଆ ନଈ, ଯେଉଁ ଧନୁଆ ବିଷୟରେ ଆପଣ କହିଲେ, ଧନୁଆ ନଈ ପଛ ସାଇଡ଼୍ରେ ମାଛ, ଆନ୍ଧ୍ରା ମାଛ ଚାଷ କରିକିରି ନଦୀ ବନ୍ଧକୁ କଣା କରି ଅଣ୍ଡରଗ୍ରାଉଣ୍ଡ କରିକି ଦୂଷିତ ଜଳ ନଦୀକି ଛାଡ଼ୁଛି, ୟା ଉପରେ କିଭଳି ପଦକ୍ଷେପ ଆପଣ ନେଇପାରିବେ?
ସେଥିପାଇଁ ରାଜ୍ୟ ସରକାର ଯେଉଁ ବିଶେଷଜ୍ଞ ମାନେ ତାଙ୍କର ଚିଫ୍ ଇଞ୍ଜିନିୟର ଗ୍ରୁପ୍ 4 ଜଣ ପଠାଇଛନ୍ତି, ତା ଉପରେ ସେ ରିପୋର୍ଟ ଦେଲା ପରେ ସେଇଟାକୁ ଆମେ ମଧ୍ୟ ସେ ପ୍ରତିକ୍ରିୟା ଆପଣମାନେ ଯେଉଁ କହୁଛନ୍ତି ସେଟାକୁ ରଖିବୁ।
ସେଇଟା କେମିତି ସମାଧାନ ହେବ? ଚୁଙ୍ଗୁଡ଼ି ଚାଷ ତ ସବୁ ଭାଙ୍ଗିବା ପାଇଁ ହାଇକୋର୍ଟରୁ ସୁପ୍ରିମକୋର୍ଟ ବର୍ତ୍ତମାନ କହିଲେଣି ଚୁଙ୍ଗୁଡ଼ି ଘେରି ରହିବନି, ପରିବେଶ।
ଚାଷ।
ହଁ।
ଆନ୍ଧ୍ରା ମାଛ।
ସେ ତାର ଇମ୍ପାକ୍ଟ ପଡ଼ୁଛି, କାରଣ ସେଟା କେମିକାଲ ଚାଷ କରୁଛନ୍ତି। ଯେଉଁ ଆନ୍ଧ୍ରା ମାଛ ଚାଷ ହେଉଛି, ସେଟା କେମିକାଲ ପ୍ରୟୋଗ ହେଉଛି, ଯାହାଫଳରେ ହଁ, ସବୁ ପ୍ରକାର ଅସୁବିଧା ହେଉଛି।
ନଦୀବନ୍ଧ ଦୁର୍ବଳ ହେଇଯାଉଛି ନା, ସେ ଅଣ୍ଡରଗ୍ରାଉଣ୍ଡ କରି
ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ, ସରକାରଙ୍କର ଦୃଷ୍ଟି ଆକର୍ଷଣ ହେବ, ତାକୁ ପ୍ରତିରୋଧ କରାଯିବ, ଯେମିତି ଚାଷୀ ସୁରକ୍ଷିତ ହେବ।
ଆଜ୍ଞା, ଧନ୍ୟବାଦ।
ଭାରତ ମାତା କି ଜୟ! ଉତ୍କଳ ଜନନୀ। ବିପର୍ଯ୍ୟୟ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ଜିନ୍ଦାବାଦ। ଫନି ସହାୟତା ପାଇବା ଆମର ଦାବି। ଫନି ସହାୟତା ପାଇବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପ୍ରତି ଲୋକକୁ 4 ଲକ୍ଷ ଟଙ୍କାର ଘର ଯୋଗାଇ ଦେବା ଆମର ଦାବି। ଖଟପଡ଼ାରେ ବ୍ରିଜ କରିବା ଆମର ଦାବି। ପ୍ରାକୃତିକ କମିଟି ଜିନ୍ଦାବାଦ। ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ଜିନ୍ଦାବାଦ। ଫନି ସହାୟତା ପାଇବା ଆମର ଦାବି। ଫନି ସହାୟତା ପାଇବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। ନ ମାନିଲେ ଆନ୍ଦୋଳନ କରିବୁ, ନ ମାନିଲେ ଲଢ଼େଇ କରିବୁ।
ସରକାର ତୁମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ।
ହେବାର 4 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଯାଇ ପୂରଣ ହେଇନି।
ତାର ଉତ୍ତର ଦିଅ।
ତାର ଉତ୍ତର ଦିଅ।
ଉତ୍ତର ଦିଅ। 4 ବର୍ଷ ହେଲା ଫନି ସହାୟତା ମିଳିନି, ତାର ଉତ୍ତର ଦିଅ। 4 ବର୍ଷ ହେଲା ଫନି ସହାୟତା ମିଳିନି, ତାର ଉତ୍ତର ଦିଅ। 4 ଲକ୍ଷ ଟଙ୍କା ଘର ଆମେ ଯୋଗାଇ ଦେବା ଆମର ଦାବି। ଫନି ସହାୟତା ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ରାସ୍ତାଘାଟରେ ନିଆଁ ଜଳିବ। ଓଡ଼ିଶା ମାଟି କି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।